ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦେଖିବା ଚାଲନ୍ତୁ ଆଜିର ମୋର ନୂଆ ବ୍ଲଗ୍। ବାପା କୁଆଡ଼େ ଗଲା? ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେବ ଭେଣ୍ଡି ଆଳୁ ଭଜାରୁ। ତ ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡି ଆଳୁ ଭାଜିବା। ମୋ ପାଇଁ ଏବେ ମରିଚ ପକେଇକିରି ନାଲି ଚା କରୁଛି, ଦେଖନ୍ତୁ ସାଙ୍ଗମାନେ। ପାଇଛ କାମ
ନା ପାନିଆ।
ଛେନା ପୁର ଦେଇ ଚକୁଳି ପିଠା କରିବି। ଶ୍ୟାମଲାକୁ ଚକୁଳି ପିଠା ଭଜା ଖାଇବ। ଏଇ ସୋଫା ଉପରେ କଣ?
ବର୍ଷା କୁଆଡ଼େ ପଳେଇଲା?
ଦେଖନ୍ତୁ ସାଙ୍ଗମାନେ, କାଲି ଆସିଥିଲେ, ଆଜି ଆସିବାକୁ ମନା କରୁଥିଲେ, ବୋଉ ତାଙ୍କ ବାଧ୍ୟରେ ଦେଇଛି। ଆଜି ବୋଉ କ'ଣ ଦେଇଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, କାଲି ଛେନା ଆଣି ଆସିଥିଲେ, ଆଜି ବୋଉ ଦେଇଛି କ'ଣ ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ବୋଉ ଦେଇଛି କଖାରୁ ଫୁଲ, ସଜନା ପତ୍ର। ଏବେ ଶ୍ୟାମଲାଙ୍କ ପାଇଁ ସାଧା ହେବ, କୋବି, ଫୁଲକୋବି, ଆଳୁ, ପନିର ଆଉ ଫୁଲ, କଖାରୁ ଫୁଲ କେତେ ଦେଖନ୍ତୁ, କଖାରୁ ଫୁଲ, ସଜନା ପତ୍ର ମୁଁ ବୋଉ ଦେଇଛି। ଦେଖନ୍ତୁ ସାଙ୍ଗମାନେ, କଖାରୁ ଫୁଲ। ଏବେ କୋବି ଭଜା ସରିଯାଇଛି, ଆଳୁ ଭଜା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଆଳୁ ଭଜା ଚାଲିଛି। ଆଳୁ ଭଜା ସରିଗଲା, ଏବେ ପନିର ଭଜା ଚାଲିଲା। ତ ମସଲା କଷି ଦେଇଛି। ମାଛ ମୁଣ୍ଡ ଲାଞ୍ଜ କିଛି ରହିଯାଇଥିଲା ଫ୍ରିଜରେ, ତ ତାକୁ ଟିକେ ଭାଜିକିରି ପିଆଜ ଦେଇ ଛେଚେଡ଼ା କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ବୋଉଙ୍କ ପାଇଁ ଗରମ ପାଣି କରିଦେଇଛି। ବୋଉଙ୍କୁ ଏବେ ଗରମ ପାଣି ଦେବି। ବୋଉ ତାଙ୍କର ସେକ ଦେବେ ଗୋଡ଼ରେ। ପାଣି ଦେବି। ଏ ମାଛକୁ ଏବେ ପିଆଜ ଟମାଟୋ ଦେଇକି ଛେଚେଡ଼ା କରିବି। ମାଛ ଛେଚଡ଼ା ଏବେ ପୁରା ରେଡ଼ି। ଦେଶୀ ଅଣ୍ଡା ଯେଉଁ ଥିଲା, ଆଉ 3ଟା ଅଣ୍ଡା ବଞ୍ଚିଥିଲା, ତ ଗୁଗୁ ସ୍କୁଲରୁ ଆଣିଥିଲା ଅଣ୍ଡା, ତାକୁ ମିଶେଇକିରି ମୁଁ ବୋଉଙ୍କ ଲାଗି ଏବେ ସାଧା ଭାଜି ଦେଇଛି। ଦେଖନ୍ତୁ, ପିଆଜ ପଡ଼ିଲେ ବୋଉଙ୍କୁ ଭଲ ଲାଗୁନି, ତ ତାଙ୍କ ପାଇଁ ସାଧା ଭାଜିଲି। ଭଜା ସରିଲା ବେଳୁ ନିରୁଦେଇ ଆସି ଆମର ପହଞ୍ଚିଲେ। ତ ନିରୁଦେଇକି ମୁଁ କହିଲି ଟିକେ ଶାଗ ଖରଡ଼ି ଦିଅ, କାହିଁକିନା ମୋ ଦେହ ଆଜି ଜମା ଭଲ ଲାଗୁନଥିଲା, ମୋତେ ବି ଭଲ ଲାଗୁନଥିଲା କିଛି। ତ ନିରୁଦେଇ ଶାଗ ଖରଡ଼ିଲେ, ମୁଁ ଟିକେ ସେଇଠି ଠିଆ ହେଇକି ଭିଡ଼ିଓ କଲି। ମୋ ଦେହଟା ଭଲ ଲାଗୁନି ଯେହେତୁ କେବେଠୁ ରହିଛି?
ଦେଇକି ମୁଁ କହିଲି। ତ ଦେଖନ୍ତୁ ଏବେ
ହଁ, ଚୈତ୍ର ମାସରୁ ପୁରା ରହିଛି, ପୁରା ବଢ଼ିଆ ଅଛି ଚାଉଳ ଚୁନା, କିଛି ବି ଟିକେ ବି କିଛି ଖରାପ ହେଇନି। ଆଉ ସେଇ ଚାଉଳ ଚୁନାରେ ମୁଁ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇଦେଇଛି, ଗୋଳେଇକିରି ଟିକେ ପିଠଉ କରିବା।
ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ମାଛ ଆଣି ରାଜା ପହଞ୍ଚିଗଲା। ମୁଁ ତାକୁ କହିଲି ଟିକେ ଲୁଣ ହଳଦୀ ଗୋଳେଇ ଦେ, ତ ସିଏ ଲୁଣ ହଳଦୀ ଗୋଳେଇ ଦେଉଛି। ଦେଖନ୍ତୁ, ଏବେ ମୁଁ ମାଛ ଭାଜିବି। ତେଲ ଗରମ କରି ରଖିଥିଲି। ଏପଟେ କଖାରୁ ଫୁଲ ପିଠଉ ନିରୁଦେଇ ଭାଜୁଛନ୍ତି, ମୁଁ ସେପଟେ ମାଛ ଭାଜିଲି। ଦେଖନ୍ତୁ, ମାଛ ଖଣ୍ଡେ ବୋଉଙ୍କ ପାଇଁ ଭାଜିଲି। ଏବେ ଚିଙ୍ଗୁଡ଼ି ଭାଜିକିରି ଫ୍ରାଏ କରୁଛି। ଭାଇ ତାଙ୍କର ଚିଙ୍ଗୁଡ଼ି ଫ୍ରାଏ ଖାଇବେ, ତ ସେଥିପାଇଁ ଚିଙ୍ଗୁଡ଼ି ଫ୍ରାଏ କଲି।
ଆଉ ତ ହାଫ୍ ପିନ୍ଧିଯିବୁ ସବୁବେଳେ, ହେଲା? ସକ୍ସ ପିନ୍ଧିଯିବୁ, ହେଲା?
ଏବେ ଆମମାନେ ବସିଗଲୁ ଖାଇବାକୁ। ବୋଉ ତାଙ୍କର ସେପଟେ ଖାଉଛନ୍ତି ଆଇଁଷ, ତ ଆମମାନେ ଏପଟେ ସାଧା ଖାଇବୁ। ଏପଟେ ଦେଖନ୍ତୁ, ଦେଇ ମାଛ ଗୋଟେ ପୋଡ଼ିକି ନେଇ ଆସିଛି। ଭାଇ ମାଛ ପୋଡ଼ା ଖାଇବେ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମମାନେ ବସିଯାଇଛୁ ସମସ୍ତେ ଖାଇବା ପାଇଁ।
ସକାଳୁ ଦେହଟା ଭଲ ଲାଗୁନଥିଲା, ମୁଁ ଟିକେ ଶୋଇପଡ଼ିଥିଲି। ତ ଶୋଇକି ଉଠିବା ଭିତରେ ସାନ ବାବୁ ଆସି ପହଞ୍ଚିଲେଣି ଖାଇବେ ବୋଲି। ତ ଦେଖନ୍ତୁ, ମୁଁ ତାଙ୍କ ପାଇଁ ତରତରରେ ଉଠିକିରି କଖାରୁ ଫୁଲଟା ଭାଜି ନଥିଲି, ଥୋଇ ଦେଇଥିଲି, ଏବେ ଭାଜୁଛି। ଆଜି ଆମ ଘରକୁ ନୂଆ ମେମ୍ବର ଆସିବ। ମୁଁ ଆପଣମାନଙ୍କୁ ଦେଖେଇବି ନୂଆ ମେମ୍ବର କିଏ, ତ ଦେଖିବା।
ମେମ୍ବରକୁ ସମସ୍ତେ ଆଣିକି ଆସିବା ପାଇଁ ଦେଖନ୍ତୁ ଫିଟିଙ୍ଗ ସିଟିଙ୍ଗ ହେଇଯାଉଛନ୍ତି। ନୂଆ ମେମ୍ବର କିଏ ଆସିବ, ମୁଁ ଆପଣମାନଙ୍କୁ ଦେଖେଇବି, ଜଣେଇବି ଫ୍ୟାମିଲି ମେମ୍ବର। ଏବେ ଆସି ହେମ ପହଞ୍ଚିଗଲା ମିଠା ଆଣିକିରି। ଏତେ ଦିନ ହେଲାଣି ଆସିଲାଣି, କେବେ ବି ଆମ ଘରକୁ ଆସିନଥିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ସେ ପୁଣି ଦେଖନ୍ତୁ ଦେଇକି ନେଇ ପଳେଇଲା ଯାଉ ତା ମାମୁଁ ଘରକୁ। ତା ମାମୁଁ ଘରକୁ ଆସିଥିଲେ, ମାମୁଁ ମାଇଁ ତାର ଆଜି ରୋଷେଇ କରିକି ଡାକିଥିଲେ ଭଣଜାକୁ, ଭଣଜା ବୋଉକୁ। ତ ଦେଖନ୍ତୁ, ଆମେ ଲକି ବୋଉ, ମୁଁ, ସୁନ୍ଦରୀ ବସି ଗପ ମାରୁଛୁ। ଆସି ଆମ ନୂଆ ବୋଉ ପହଞ୍ଚିଗଲେ। ତ ଦେଖନ୍ତୁ ସାଙ୍ଗମାନେ, ଦୁଇ ଭାଇ ଯାକ ଆଇଛନ୍ତି ଗୋଟେ ଭାଉଜକୁ ଜଗିବା ପାଇଁ। ନୂଆ ବୋହୂ ଆମର ଆସିବାର କାରଣ ଏଇକି ଯେ ନୂଆ ବୋହୂ ଆସିଥିଲେ ତାଙ୍କ ମାମୁଁଙ୍କ ଘରକୁ, ମାନେ ଷଣ୍ଢ ଛକ ଆସିଥିଲେ। ତ ଏଇଠୁ ଆଉ ଏତିକି ବାଟ, ଆମେ ଦୁଇ ଯା ବାଧ୍ୟ କଲୁ କି ଆସ, ଆମ ଘର ଟିକେ ବୁଲି ପଡ଼ିଯିବ। ତ ସେଥିପାଇଁ ବାଧ୍ୟ ହେଇକି ସେ ଆସିଲେ। ସୁନ୍ଦରୀ ଏବେ ନୂଆ ବୋହୂଙ୍କ ଗୋଡ଼ ଧୋଇ ଦେଉଛି। ଭାଉଜ ହେବେ ଯେହେତୁ, ତାଙ୍କ ଗୋଡ଼ ଧୋଇଦେଲା। ତ ତାପରେ ଦେଖନ୍ତୁ, ବୋଉ ଆମର ଆସି ସମସ୍ତଙ୍କଠୁ ଆଶୀର୍ବାଦ ନେଲେ। ଯେହେତୁ ତାଙ୍କ ଘରକୁ ଆସିଛନ୍ତି, ଆଉ ଏତିକି ବାଟ ଆଉ ଛାଡ଼ିବେ? ଆମେ ସେଥିଲାଗି ଡାକି ଆଣିଲୁ ଘରକୁ।
ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଇଛି, ତୁ ପୁରା ଫୁଲ୍ କରନା। ଆଉ ସୁନ୍ଦରୀ ଏବେ ଚର୍ଚ୍ଚା କରୁଛି, ଭାଉଜକୁ ନେଇ ଥଣ୍ଡା ଦବ। ଭାଉଜ, ଥଣ୍ଡା ନିଅ। ଏ ନେବେ, ନେ। ସାଡ଼ୁ ଗଲେ ଆଉ ପିଇବୁନୁ, ଏଇଠି ପିଇଦେ। ନେ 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 ନେ, ହେ ନେ ରେ, ହଜମ ହେଇଯିବ। ଚିକେନ ଖାଇ ଜାଣିପାରୁନୁ। ଶାଶୁ ପିନ୍ଧେଇ। କାହିଁ ଉପରକୁ ନିଜେ ତ ଉଠି ପାରିବୁନି, ତାଙ୍କୁ କ'ଣ ନେଇକି ଯିବୁ? ବେଲି ଭାଇର।
ଦେଇ ଆମର ଶାଢ଼ୀ ରଖିଥିଲା ନୂଆ ବୋହୂଙ୍କୁ ଦେବା ପାଇଁ। ତ ଦେଖନ୍ତୁ, ଦେଇ ଏଇ ଶାଢ଼ୀଟା ରଖିଥିଲା, ଦେଖାଉଛି ଆଣି, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ ସାଙ୍ଗମାନେ, ଏଇ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ମୁଁ ଏବେ ବୋଉଙ୍କୁ ଶାଢ଼ୀ ପିନ୍ଧେଇ ପୁରା ରେଡ଼ି କରିଦେଇଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ନୂଆ ବୋଉ ଆମର ପୁରା ରେଡ଼ି। ତ ଏବେ ଶାଢ଼ୀ ପିନ୍ଧା ସରିଗଲା। ତ ଚାଲନ୍ତୁ, ତାଙ୍କୁ ଏବେ ମୁଁ ଦେଇଦେଲି ମୁହଁ ଦେଖା। ଯାଇଥିଲି ତାଙ୍କ ଘରକୁ, ଦେଇନଥିଲି, ତ ଏବେ ମୁହଁ ଦେଖା ଦେଇଦେଇଛି। ମୁହଁ ଦେଖା ଦେଇ ସାରିଲା ପରେ ବୋହୂ ଆମର ଆଶୀର୍ବାଦ ନେଲେ ସମସ୍ତଙ୍କ କତିରୁ ନୂଆ ଶାଢ଼ୀ ପିନ୍ଧି। ତ ଏବେ ମୋର ମନେ ପଡ଼ିଲା ତାଙ୍କୁ ଅଳତା ଲଗେଇଦେବାକୁ। ତ ଚାଲନ୍ତୁ, ତାଙ୍କୁ ଟିକେ ଅଳତା ଲଗେଇଦେବା। ଦେଖନ୍ତୁ, ବୋହୂଙ୍କୁ ମୁଁ ଅଳତା ଲଗେଇ ଦେଇଛି। ତ ଅଳତା ଲଗେଇ ସାରିଲା ପରେ ସିଏ ଏବେ ବାହାରିବେ ତାଙ୍କ ଘରକୁ। ତ ତାଙ୍କୁ ବିଦାୟ ଦେବା।
ମାମା ଆଉ ହିଲ୍ ପିନ୍ଧୁଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ଗାଡ଼ି କାଢ଼ିକି ଆଣିଲା, ସେ ଏବେ ଯିବେ।
ହଁ, ଧୀରେ ଧୀରେ ଚେଙ୍କ ପାଇଛି।
ଏବେ ଚାଲିଲେ ଦୁଇ ଜଣ। ଦେଖନ୍ତୁ, ବୋଉ ଆମର ବାଇ ବାଇ କରି ପଳେଇଲେ। ଘରର ସବୁ ସଦସ୍ୟ ପଳେଇଛନ୍ତି ନୂଆ ମେମ୍ବରକୁ ଆଣିବା ପାଇଁ। ତ ଘରେ କେହି ନଥିବା ସମୟରେ ଦେଖନ୍ତୁ, ଦେଇ ତାର କେମିତି ଖେଳ ଚଲେଇଛି। ଆଉ କ'ଣ କରିବୁ, ଆମେ ଏକୁଟିଆ ବସିଛୁ ତ କେତେ ବସିବୁ?
ତ ସେଥିପାଇଁ ଦେଇ ତାର ଖେଳ ଚଲେଇଛି, ଟ୍ରେନ୍ ଖେଳ ଖେଳୁଛି। ରାତି ଆସିକରି ହେଇଗଲାଣି 7:30, 8ଟା, ଏପର୍ଯ୍ୟନ୍ତ ଆସିନାହାନ୍ତି। ତ କେତେବେଳେ ଆସି ପହଞ୍ଚିବେ? ତ ଦେଖନ୍ତୁ, ଏବେ ହେଇଗଲାଣି 8:40। ଫାଇନାଲି ଶ୍ୟାମଲାବାବୁ ଆସି ପହଞ୍ଚିଗଲେ। ତ ନୂଆ ମେମ୍ବର କିଏ ସେ ଆସିଛନ୍ତି, ଚାଲନ୍ତୁ ଦେଖିବା ନୂଆ ମେମ୍ବରକୁ। ଗାଡ଼ି ରହିଲା, ସମସ୍ତେ ଧୀରେ ଧୀରେ ଓହ୍ଲେଇକି ଆସିଲେ। ଦେଖନ୍ତୁ, କେକ୍ଟା ପଳେଇ ଆସିଛି। ତ ଆପଣମାନେ ବୁଝିପାରୁଥିବେ ନ୍ୟୁ ମେମ୍ବର କ'ଣ। କଭର୍ ବି ପଳେଇ ଆସିଛି। ଦେଖନ୍ତୁ ଆମର ନ୍ୟୁ ମେମ୍ବର।
ଆଉ ଦାଦା କଣ କହିଲେ? ରାଜା
ତ ନ୍ୟୁ ମେମ୍ବର ଏବେ ଆସିଯାଇଛନ୍ତି। ରାଜା ସେପଟେ ରାଜୁଙ୍କୁ ଛାଡ଼ିକିରି ଆସିଲା। ଦେଖନ୍ତୁ, ରାଜା ଚଲେଇ ପଳେଇ ଆସିଛି, ମଙ୍ଗରାଜପୁରରୁ ଏକା ଚଲେଇ ପଳେଇ ଆସିଛି। ତ ଦେଖନ୍ତୁ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରାଜା ଗାଡ଼ି ଥୋଇ ଦେଇଥିଲା, କିନ୍ତୁ ଶ୍ୟାମଲାବାବୁ ପୁଣି କାଢ଼ିବାକୁ ପଡ଼ିଲା ଗାଡ଼ି, କାହିଁକିନା ରାଜାକୁ ନେଇକି ଯିବେ ସେବାରି, ତାକୁ ସେବାରି ଯାଏ ଛାଡ଼ିବା ପାଇଁ। ରାଜା ସ୍କୁଟି ଦେବ ଭାଇଙ୍କି, ଦାଦା ପୁତୁରା ଦୁଇ ଜଣ ଯାକ ବୁଲେଟ୍ ଆଣିକି ଆସିବେ। ତ ଦେଖ।